ଯୋଉ ଯୋଉ ଲୋକକୁ ଲଗାଇଛି, ସବୁ କେସ୍ ଫେରେଇ ଦିଅନ୍ତୁ। କଂସାରୀଗୁଡ଼ା ଯେତେ ପର୍ଯ୍ୟନ୍ତ ଡିକରଲ ଡିମୁଡିକୁ ଡିପି ଷ୍ଟାଟସ ଦବ ନାହିଁ, ଏ ଲଢ଼େଇ ଜାରି ରହିବ।
ଡେଲିଭରି କରି ତ ପ୍ରାଣ ତ୍ୟାଗ କରିଥିଲେ।
ତଳୁ ଟିକେ କର।
ତାପରେ ଗୋଟେ ପ୍ରେସମିଟ୍ କରିଥିଲୁ ଆମେ। ମାସେ ଟାଇମ୍ ଦେଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ଆମର ଛଅଟା ଡିମାଣ୍ଡ ଅଛି, ଯଦି ପୂରଣ ନ ହେଲା ଆମେ ଗେଟ୍ ସାମ୍ନା ଆସି ଧାରଣା ପ୍ରଦର୍ଶନ କରିବୁ। ସେ ଛଅଟା ଡିମାଣ୍ଡ ଅଛି: କଂସାରୀଗୁଡ଼ାରେ କାରଖାନା ନିର୍ମାଣ, ଯଦି କାରଖାନା କରୁନାହାନ୍ତି ଜାଗା ଫେରାଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ଦିମୁଣ୍ଡି ଡିକରଲକୁ ଡିପି ଷ୍ଟେଟସ୍। ତୃତୀୟ ହେଲା କି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଙ୍କ ରୋଜଗାର କେମିତି ପାଇଯିବ। ଅଣ୍ଡରାଗଞ୍ଜ ଯେଉଁ ମହିଳା ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍। ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଲଜିଷ୍ଟିକ୍ସ ଏ ବିଜେଡ଼ି ପାର୍ଟିକୁ ନେତାମାନେ ତାଙ୍କେ ନେଇଯାଇଛନ୍ତି, ସେଇଟା ନ ନେଇକିନା ଏଇଟା ସ୍ଥାନୀୟ ଲୋକକୁ ଦିଆଯାଉ। ପୁଣି ଯେଉଁ CSR spending ଅଛି ସେ ଠିକ୍ ଜାଗାରେ ହବ। ପୁଣି ପ୍ରଦୂଷଣ ଯେଉଁ ପଲ୍ୟୁସନ୍ ଅଛି ଏଇଠି ରେଡ଼ମଡ଼ ହଉ କି ଯେଉଁ ହାଡ଼ିଗୁଡ଼ାରେ କେସ୍ ଆସିଥିଲା, ତ ଏଇଗୁଡ଼ାକୁ କେମିତି ଦୂର କରାଯିବ ତାକୁ ଆମେ ଡିମାଣ୍ଡ କରିଥିଲୁ। ମଧ୍ୟ ଦୁଃଖର କଥା, ନା ଜିଲ୍ଲା ପ୍ରଶାସନ, ନା ଉତ୍କଳ ଆଲୁମିନା, ନା ରାଜ୍ୟ ସରକାର କିଛି ଆମକୁ ତାଙ୍କେ କିଛି ରେସ୍ପଣ୍ଡ କଲେନି। ତେବେ ବାଧ୍ୟ ହେଇକିନା ଏଇଠି ଆମେ ଧାରଣା ପ୍ରଦର୍ଶନ କରୁଛୁ। ପାର୍ଲାମେଣ୍ଟ ଏବେ ଚାଲୁଛି, ରାଷ୍ଟ୍ରପତିର ଅଭିଭାଷଣରେ ମୋର ବି ସୁଯୋଗ ମିଳିବ, ସେଇଠି ନିହାତି ଭାବେ ଏସବୁ ଡିମାଣ୍ଡ ପୁଣି ଥରେ ଉଠିବ। ଆଣ୍ଡ ଏବେ ଲଢ଼େଇ ଆମେ ପଲ୍ଲୀରୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦାବି ପୂରା ହେବନି ଆମେ ଏ ଲଢ଼େଇ ଜାରି ରହିବ।